ଗଞ୍ଜାମରେ ଚିନ୍ତା ବଢ଼ାଉଛନ୍ତି ସୁରତ ଫେରନ୍ତା। ଆଜି ଚିହ୍ନଟ ହୋଇଥିବା ଆଉ ଜଣେ ଆକ୍ରାନ୍ତ ସୁରତ ଫେରନ୍ତା। ତେବେ ଆକ୍ରାନ୍ତ ଜଣକ 18 ବର୍ଷୀୟ ଯୁବକ ବୋଲି ଜଣାପଡ଼ିଛି। ସେ ସୁରତରୁ ଫେରି କ୍ୱାରେଣ୍ଟାଇନ୍ରେ ଥିଲେ, ତାଙ୍କ ନମୁନା ପଜିଟିଭ୍ ଆସିଛି। ଜିଲ୍ଲାରେ ଚିହ୍ନଟ ହୋଇଥିବା 3 ଜଣ ଯାକ ଆକ୍ରାନ୍ତ ସୁରତରୁ ଫେରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ ତୃତୀୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଯେ ଗଞ୍ଜାମ ଜିଲ୍ଲାରୁ, ତାଙ୍କର ପରିଚୟ ସ୍ପଷ୍ଟ ହୋଇଛି?
ହଁ, ନିଶ୍ଚିତ ରୂପେ ସେ ଯୋଉ ଦିଗପହଣ୍ଡି ବ୍ଲକ ଅଞ୍ଚଳରେ ଯୋଉ କ୍ୱାରେଣ୍ଟାଇନ ଗୃହ କରାହେଇଛି, ସେଠି ସେ ରହୁଥିଲେ। ସୁରତରୁ ସେମାନେ ସବୁ ଆସିଥିଲେ, ବସ୍ ଯୋଗେ ସେମାନେ ଆସିଥିଲେ। ଯଦି ଆମେ ଦେଖିବା ଯେ ତାହେଲେ ପ୍ରଥମ ପର୍ଯ୍ୟାୟରେ ଯୋଉ ଦୁଇ ଜଣଙ୍କ ଚିହ୍ନଟ କରାଯାଇଛି ରବିବାର ଦିନ ଯୋଉ ଜଣା ପଡିଥିଲା, ସେମାନଙ୍କର ବୟସ ମଧ୍ୟ ସେମିତି ଥିଲା। ଜଣଙ୍କର 17 ବର୍ଷ ଥିଲା ଆଉ ଜଣଙ୍କ 22 ବର୍ଷ ଥିଲା। ଏବେ ଯାହାର ଚିହ୍ନଟ କରାଯାଇଛି 18 ବର୍ଷ। ତ କହିପାରିବା ଯେ ବିଶେଷ କରି ଯୁବକମାନେ ବେଶୀ ସଂକ୍ରମିତ ହେଇଛନ୍ତି ବୋଲି ବର୍ତ୍ତମାନ ଆମେ କହିପାରିବା, ଯଦିଓ ତିନି ଜଣଙ୍କର ଚିହ୍ନଟ ହେଇଛି। ଅନ୍ୟପଟେ ସେମାନେ ଏଇ 5-6 ଦିନ ଭିତରେ ଯୋଉମାନଙ୍କ ସଂସ୍ପର୍ଶରେ ଆସିଥିଲେ ସେମାନଙ୍କୁ ମଧ୍ୟ ଟ୍ରେସ୍ ଆଉଟ୍ କରିଦିଆଯାଇଛି। ସେମାନଙ୍କର ବର୍ତ୍ତମାନ ମଧ୍ୟ ସ୍ୱାବ କଲେକ୍ସନ କରିକି ସେସବୁ ପରୀକ୍ଷା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅନେକଙ୍କର ପରୀକ୍ଷା ମଧ୍ୟ ସରିଛି, ଯଦିଓ କିଛି ନେଗେଟିଭ ଅଛି ଆଉ ଅନ୍ୟମାନଙ୍କର ଆଉ ରିପୋର୍ଟ ମଧ୍ୟ ଆସିନାହିଁ। ତ ବର୍ତ୍ତମାନ ଏହାକୁ ଗୋଟେ ବଡ ଚ୍ୟାଲେଞ୍ଜ ରୂପେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଗ୍ରହଣ କରିଛନ୍ତି, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଗ୍ରହଣ କରିଛନ୍ତି। କାରଣ ଯଦି ଆମେ ଦେଖିବା ଯେ ଡଙ୍ଗା ଯୋଗେ, ବସ୍ ଯୋଗେ, ଟ୍ରେନ ଯୋଗେ ଆପଣଙ୍କର ଚେନ୍ନାଇ ଠାରୁ ଆରମ୍ଭ କରି ସୁରତ, ଏପରିକି ଗତକାଲି କୋଟାରୁ ମଧ୍ୟ ଛାତ୍ରଛାତ୍ରୀମାନେ ଆସି ପହଞ୍ଚିଛନ୍ତି, ବସ୍ ଯୋଗେ ଆସିଛନ୍ତି। ତ ଏସବୁକୁ ଦୃଷ୍ଟିରେ ରଖି ଯଦି ଆମେ ଦେଖିବା ତାହେଲେ ଯୋଉ ସଂକ୍ରମଣର ସମ୍ଭାବନା ଅଧିକ ଅଛି ବୋଲି ଆମେ କହିପାରିବା। କାରଣ ଯୋଉମାନେ ପ୍ରବାସୀ ଓଡିଆ, ପୂର୍ବରୁ ଯଦି ଆମେ ଦେଖିବା ଯେ କିଏ ଆସିନଥିଲେ, ଗଞ୍ଜାମ ଜିଲ୍ଲା ଗ୍ରୀନ ଜୋନରେ ଥିଲା, ସବୁ କିଛି ଠିକ ଠାକ ଥିଲା, କିନ୍ତୁ ବର୍ତ୍ତମାନ ସେମାନେ ଆସିବା ପରେ ଏ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଛି। ଏଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, କିପରି ତାକୁ ପ୍ରତିରୋଧ କରାଯାଇପାରିବ, କିପରି ତାକୁ ରୋକାଯାଇପାରିବ, କିପରି ଅଧିକରୁ ଅଧିକ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇପାରିବ। ଏଣୁ ତାକୁ ଯଦି ଆମେ ଦେଖିବା ତାହେଲେ ଜିଲ୍ଲା ପ୍ରଶାସନ ମଧ୍ୟ ଟିକେ ତାଙ୍କର ଆଭିମୁଖ୍ୟକୁ ମଧ୍ୟ କଠୋର କରିଛନ୍ତି। ବିଶେଷ କରି ଯୋଉମାନେ ବିଶୃଙ୍ଖଳା ହଉଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ କୁହାଯାଇଛି। ଯୋଉମାନେ ସରକାରଙ୍କ ନିୟମ ପାଳନ କରୁନାହାନ୍ତି, ଉଲ୍ଲଂଘନ କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୁହାଯାଉଛି। ଏଣୁ ଆମେ ମଧ୍ୟ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆମର ମଧ୍ୟ ଭୂମିକା ରହିଛି। ଆମେ ମଧ୍ୟ ଲୋକମାନଙ୍କୁ ନିବେଦନ କରୁଛୁ ଯେ ଆପଣମାନେ ଦୟାପୂର୍ବକ ସରକାରଙ୍କ ନିୟମକୁ ପାଳନ କରନ୍ତୁ, କାରଣ ଜଣା ପଡିବନି। କାରଣ ଯୋଉ ତିନି ଜଣଙ୍କର ଯଦି ଆମେ ଦେଖିବା ଯେ ତାଙ୍କର କୌଣସି ଲକ୍ଷଣ ନଥିଲା, ତଥାପି ସେମାନେ
ଲକ୍ଷଣ ନଥିଲେ ମଧ୍ୟ ଯେତେବେଳେ କି ସୁରତ ଫେରନ୍ତା ବର୍ତ୍ତମାନ ଯେତେବେଳେ କି ପଜିଟିଭ ଆସୁଛନ୍ତି ଏବଂ ସାମ୍ପଲ ଟେଷ୍ଟ ପରେ ପରେ ତାପରେ ଚିନ୍ତା ମଧ୍ୟ ବଢୁଛି ଯେ ବର୍ତ୍ତମାନ କେମିତି ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଆଉ କିଏ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ନା ନାହିଁ, ତାହା ମଧ୍ୟ ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଚିନ୍ତାର କାରଣ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଯେଉଁ ଚିହ୍ନଟ ହେଉଛନ୍ତି ତୃତୀୟ ପଜିଟିଭ ଏବଂ ତାଙ୍କ ବୟସ 18 ବର୍ଷ ଯୁବକ ବୋଲି ଜଣାପଡ଼ିଛି।